ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ତୁମମାନଙ୍କ ପାଇଁ ପିଲାମାନେ ନୂଆ ଭିଡ଼ିଓ ଆଣିଛି ପିଲାମାନେ, ଯେଉଁଟାକି ମଧୁବାବୁ ଏବଂ ସାହାଡ଼ା ବୃକ୍ଷ। ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର very very most important question ପିଲାମାନେ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମଧୁବାବୁ ଏବଂ ସାହାଡ଼ା ବୃକ୍ଷରୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଛି ପିଲାମାନେ, ଠିକ୍ ଅଛି। ଏଥିରୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଡିସ୍କସ୍ କରିବି, ଯେଉଁଟାକି ବଛା ବଛା ପ୍ରଶ୍ନ ସବୁ ମୁଁ ଆଲୋଚନା କରିବି, ଠିକ୍ ଅଛି। ତ ଏଇ ଯେଉଁ ଭିଡ଼ିଓଟି ଯଦି ତୁମେ ଦେଖିସାରିବ, ତାହେଲେ ନିଶ୍ଚିତ ଭାବରେ ଦେଖ, ମଧୁବାବୁ ଏବଂ ସାହାଡ଼ା ବୃକ୍ଷରୁ ବହୁତ ଗୁଡ଼ିଏ ପ୍ରଶ୍ନ ପାଇଯିବ ପିଲାମାନେ। ତ ଇଣ୍ଟରନାଲ୍ ଏକ୍ଜାମରେ ଯଦି 20ରୁ 20 ରଖିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ପିଲାମାନେ, ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଯେଉଁ ପ୍ରଥମ ଯେଉଁ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର, ଦେଖ, ସାହାଡ଼ା ବୃକ୍ଷରୁ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ସାହାଡ଼ା ବୃକ୍ଷର ଏଇ ଯେଉଁ ପ୍ରଶ୍ନ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଗୋଲକ ବୃକ୍ଷକୁ କେଉଁ ବୃକ୍ଷ କୁହାଯାଏ? ଠିକ୍ ଅଛି। ଗୋଲକ ବୃକ୍ଷକୁ କେଉଁ ବୃକ୍ଷ କୁହାଯାଏ? ମହାକଳ୍ପ ବୃକ୍ଷ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ପିଲାମାନେ, ଗାନ୍ଧାର ସେନ ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଲକ ବୃକ୍ଷର ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି ଗୋଲକ ବୃକ୍ଷର? ତ ପିଲାମାନେ, ଚକ ସହିତ ତୁଳନା କରାଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲିବାକୁ ବାହାରିଲେ? ଶତଭିଷା ନକ୍ଷତ୍ରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ବୈତରଣୀ ନଦୀ କୂଳରେ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ପତ୍ର ଆଣି ମୁଣ୍ଡରେ ଲଗାଇଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ପିଲାମାନେ, ଇଏ କ୍ୱେଶ୍ଚନ୍ ଆସିଥାଏ ପିଲାମାନେ। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ବରକୋଳି ଗଛର ପତ୍ର। ବରକୋଳି ଗଛର ପତ୍ର ଯଦି ଆମେ ରଖିବା, ତାହେଲେ ଶତ୍ରୁ କ୍ଷୟ ହେବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଚତୁର୍ଦ୍ଦଶ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ ଯାଏ ପିଲାମାନେ, ଦୋଷ କାଟିଯାଏ? ଶ୍ଵେତ ଦୁବ, ଅର୍ଥାତ୍ ଧଳା ଦୁବ ଯଦି ଆମେ ପିନ୍ଧିବା, ତାହେଲେ ଦୋଷ କାଟିଯିବ। କେଉଁ ଗଛର ଝାଡ଼ିଲା ପତ୍ର ମଥାରେ ଘେନିଲେ ବ୍ୟକ୍ତିର ଜ୍ଞାନ ବା ଅଜ୍ଞାନେ କରିଥିବା ସକଳ ପାପ ଦୂର ହୋଇଯାଏ? ପିଲାମାନେ, ତୁଳସୀ, ତୁଳସୀ ପତ୍ର ପିଲାମାନେ। Very very most important question, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଭୋଜନ ପ୍ରାପ୍ତ ହୁଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତର କେଉଁ ପର୍ବରୁ ସଂଗୃହୀତ ହୋଇଛି ପିଲାମାନେ? ଏ ହେଉଛି ମହାଭାରତର ଆଦି ପର୍ବରୁ ସଂଗୃହୀତ ହୋଇଛି ସାହାଡ଼ା ବୃକ୍ଷର କବିତା। ନେକ୍ସଟ କ୍ୱେଶ୍ଚନ୍, କବି କପିଳାସକୁ କେତେବେଳେ ଫେରିଲେ? ପିଲାମାନେ, ସୂର୍ଯ୍ୟାସ୍ତରେ, ସୂର୍ଯ୍ୟ ଅସ୍ତରେ ପିଲାମାନେ ଶିବ, ଓକେ, ମୁଁ କବି କହିଦେଇଥିଲି ନା ଏଠି, ସରି, ଶିବ, ଠିକ୍ ଅଛି। ଶିବ କପିଳାସକୁ କେତେବେଳେ ଫେରିଥିଲେ ପିଲାମାନେ? ସୂର୍ଯ୍ୟାସ୍ତରେ ଶିବ କପିଳାସକୁ ଫେରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚ ବକତ୍ରର ଅର୍ଥ କ'ଣ ପିଲାମାନେ? ପଞ୍ଚବକତ୍ରର ଅର୍ଥ ହେଉଛି ପାଞ୍ଚଟି ମୁହଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଶିବ ନ ଆସିବାରୁ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉମା କେତେବେଳେ ଖାଇ ବସିଲେ ପିଲାମାନେ? 13 ଘଡ଼ି ଗଡ଼ିଯିବାରୁ ପିଲାମାନେ ଉମା ଖାଇବାକୁ ବସିଲେ ପିଲାମାନେ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ କହୁଛି, ମନ ଦେଇକି ଶୁଣ। ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଶିବ ଆସିଯିବାରୁ ପାର୍ବତୀ କ'ଣ କଲେ ନା ଅଧାଖିଆରୁ ଉଠିଗଲେ। ନେକ୍ସଟ କ୍ୱେଶ୍ଚନ୍, ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟକୁ କେଉଁଠାରେ ଲୁଚାଇଥିଲେ? ବୃଷଭ ଗୁଆଣିରେ ପିଲାମାନେ, ଠିକ୍ ଅଛି, ବୃଷଭ ଗୁଆଣିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସେବକର ଚିନ୍ତା କାହାକୁ ଲାଗିଥାଏ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ସ୍ୱାମୀକୁ ଲାଗିଥାଏ। ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁ ବୃକ୍ଷ ମହାପାତକ ହରଣ କରେ? ତୁଳସୀ ବୃକ୍ଷ ମହାପାତକ ହରଣ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦଶୀ କନ୍ୟା କାହାକୁ ବିବାହ କରିବ? ପିଲାମାନେ, ଗୋଲକ ବୃକ୍ଷକୁ ବିବାହ କରିବ ଦଶୀ କନ୍ୟା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗୋଲକ ବୃକ୍ଷକୁ ନୀତିଦିନ କିଏ ପୂଜା କରୁଥିଲେ? ଗୋଲକ ବୃକ୍ଷକୁ ଗାନ୍ଧାର ସେନ ହିଁ ପୂଜା କରୁଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବ୍ୟାସ କାହିଁକି ଗାନ୍ଧାର ସେନକୁ ଭାଗ୍ୟବନ୍ତ ରାଜା ବୋଲି କହିଥିଲେ? ପିଲାମାନେ, ସିଏ କ'ଣ କରିଥିଲେ ଜାଣିଛ ନା ପିଲାମାନେ? ସାହାଡ଼ା ବୃକ୍ଷକୁ ସେ ପୂଜା କରୁଥିବାରୁ ବ୍ୟାସ କହିଥିଲେ ଯେ ଗାନ୍ଧାର ସେନ ଜଣେ ଭାଗ୍ୟବନ୍ତ ରାଜା, ଠିକ୍ ଅଛି। ତ ଇଏ ଥିଲା ଆମର ସାହାଡ଼ା ବୃକ୍ଷର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ଏକ୍ଜାମରେ ଆସିଲା ଭଳି ସମ୍ଭାବନା ରହିଛି ପିଲାମାନେ।
ତେଣୁ ଏ କ୍ୱେଶ୍ଚେନ୍ଟି ତ ବହୁତ ଥର ଆସିଛି ପିଲାମାନେ, ୟାକୁ ଭଲ ଭାବରେ ମନେ ରଖିବ। ଗୋଲକ ବୃକ୍ଷକୁ କେଉଁ ବୃକ୍ଷ କୁହାଯାଏ? ମହାକଳ୍ପ ବୃକ୍ଷ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ମଧୁବାବୁର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ପ୍ରଥମେ ଗୋଟେ ଗୋଟେ ସେୟାର କରିଦିଅ ପିଲାମାନେ, ଯଦି ମଧୁବାବୁର ଇମ୍ପୋର୍ଟାଣ୍ଟ ନୋଟ୍ ଯଦି ପାଇବା ପାଇଁ ଚାହୁଁଛ, ଠିକ୍ ଅଛି। ତ ଆସନ୍ତୁ ମଧୁବାବୁ ନୋଟ୍କୁ ଆମେ ଡିସ୍କସ୍ କରିବା। ପିଲାମାନେ, ମଧୁବାବୁର ଏମିତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଜାଣିବା ପାଇଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଜାଳିବା ସଙ୍ଗେ ସଙ୍ଗେ ପିଲାମାନେ କେଉଁ ଶ୍ଲୋକ ବୋଲୁଥିଲେ ପିଲାମାନେ? ସେ ସମୟରେ ଯେଉଁ ଚାଟଶାଳୀର ପାଠପଢ଼ା ଦେଖ ପିଲାମାନେ, ସେତେବେଳେ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଏଇ ଯେଉଁ ଶ୍ଲୋକ ବୋଲୁଥିଲେ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ସନ୍ଧ୍ୟା ସମୟରେ କାହା ପାଖରେ ରୁଣ୍ଡ ହେଉଥିଲେ? ଅବଧାନଙ୍କ ନିକଟରେ। ପିଲାମାନେ, ବର୍ତ୍ତମାନ ତ ଶିକ୍ଷକଙ୍କୁ ଶିକ୍ଷକ ହିଁ କୁହାଯାଉଛି, ଗୁରୁଜୀଙ୍କୁ ଶିକ୍ଷକ ହିଁ କୁହାଯାଉଛି, କିନ୍ତୁ ପିଲାମାନେ ସେ ସମୟରେ ଶିକ୍ଷକଙ୍କୁ କ'ଣ କୁହାଯାଉଥିଲା? ଅବଧାନ ବୋଲି କୁହାଯାଉଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସନ୍ଧ୍ୟା ସମୟରେ କାହାର ଶ୍ଲୋକ ପଚରାଯାଏ? ଯେଉଁ ଶ୍ଲୋକ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଏହା କାହାର ଶ୍ଲୋକ ପିଲାମାନେ? ଇଏ ହେଉଛି ଚାଣକ୍ୟଙ୍କର ଶ୍ଲୋକ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ସମୟରେ ମାନସାଙ୍କ ପଚରାଯାଏ ପିଲାମାନେ? ମାନସାଙ୍କ ପିଲାମାନେ ସନ୍ଧ୍ୟା ସମୟରେ ପଚରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋବିନ୍ଦ ବଲ୍ଲଭ ଚାଟଶାଳୀରେ ପାଠପଢ଼ା ପରେ ତାଙ୍କର ବୟସ କେତେ ହୋଇଥିଲା? ଗୋବିନ୍ଦ ବଲ୍ଲଭଙ୍କର ଚାଟଶାଳୀ ପାଠପଢ଼ା ପରେ ତ ପିଲାମାନେ ଦେଖ, ମାତ୍ର 13 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦ ବଲ୍ଲଭକୁ କଟକ ଇଂରାଜୀ ବିଦ୍ୟାଳୟରେ ପଢ଼ାଇବାକୁ କିଏ ମନା କଲେ? ମନା କିଏ କଲେ ପିଲାମାନେ? ପିତାମହୀ, ଯାହାକୁ ଆମେ ଜେଜେମା ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଂରାଜୀ ବିଦ୍ୟାଳୟରେ ପଢ଼ିଲେ ଖ୍ରୀଷ୍ଟିଆନ ହୋଇଯିବେ, ଏହା କାହାର ଧାରଣା ପିଲାମାନେ? ଇଏ ହେଉଛି ପିତାମହୀ ବା ଜେଜେମାଙ୍କର ଧାରଣା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋବିନ୍ଦ ବଲ୍ଲଭ କ'ଣ ପିନ୍ଧୁଥିଲେ ପିଲାମାନେ? ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନାଲି ରଙ୍ଗର କୁରୁତା। ପିଲାମାନେ, ନାଲି ରଙ୍ଗର କୁରୁତା ତମେମାନେ ଦେଖିଥିବ କୁରୁତା, ଠିକ୍ ଅଛି। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ଦେଖ ବର୍ତ୍ତମାନ, ଗୋବିନ୍ଦ ବଲ୍ଲଭ କେଉଁଠାରେ କିରାନୀ କାମ କରୁଥିଲେ ପିଲାମାନେ? କିରାନୀ, ଏଠି ଟାଇପିଂ ମିଷ୍ଟେକ୍ ହେଇଛି ଟିକେ, ଠିକ୍ ଅଛି। ତ କିରାନୀ କାମ କେଉଁଠାରେ କରୁଥିଲେ ଗୋବିନ୍ଦ ବଲ୍ଲଭ ପିଲାମାନେ? ବାଲେଶ୍ୱର, ବାଲେଶ୍ୱରରେ ସେ କିରାନୀ କାମ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋବିନ୍ଦ ବଲ୍ଲଭଙ୍କ ଚିରଦିନ ଆଶା କ'ଣ ଥିଲା? ଗୋବିନ୍ଦ ବଲ୍ଲଭ ବା ମଧୁବାବୁଙ୍କର ଚିରଦିନ ଆଶା ହେଉଛି ଉଚ୍ଚ ଅଭିଳାଷୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋବିନ୍ଦ ବଲ୍ଲଭ ଉଚ୍ଚ ଶିକ୍ଷା ପାଇଁ କେଉଁଠାକୁ ଗଲେ ପିଲାମାନେ? ହାୟର ଷ୍ଟଡି ପାଇଁ ସେ ଯାଇଥିଲେ କାଲକାଟା ଯାଇଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସେ କଲିକତାକୁ କେଉଁଥିରେ ଗଲେ ପିଲାମାନେ? ଦେଖ, ସେତେବେଳେ ବସ୍ ନଥିଲା, ଟ୍ରେନ୍ ନଥିଲା। ଦେଖ ପିଲାମାନେ, ଷ୍ଟିମର ବା ଧୂଆଁ ଚାଳିତ ନୌକାରେ ସେ ବସିକି ଗଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କଲିକତାରେ ଗୋବିନ୍ଦ ବଲ୍ଲଭ ପ୍ରଥମେ ସେ କାହା ସହିତ ପରିଚିତ ହେଲେ? ଫାର୍ଷ୍ଟ ଟାଇମ୍ କାହା ସହିତ ମିଟ୍ କଲେ ସିଏ? ବଙ୍ଗୀୟ ଖ୍ରୀଷ୍ଟିଆନ ବା ଯାହାକୁ ଆମେ ପାଦ୍ରୀ ଅମ୍ବିକା ପ୍ରସାଦ ହାଜରା ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗୋବିନ୍ଦ ବଲ୍ଲଭଙ୍କର ଉଚ୍ଚ ଶିକ୍ଷା ବ୍ୟବସ୍ଥା କିଏ କରିଥିଲେ ବା କିଏ ବ୍ୟବସ୍ଥିତ କରିଥିଲେ ପିଲାମାନେ? Very very most important question, ଇଏ କ୍ୱେଶ୍ଚନ୍ଟି ଏକ୍ଜାମରେ ଆସିଯାଇଛି ପିଲାମାନେ। ଅମ୍ବିକା ପ୍ରସାଦ ତାଙ୍କର ଯେଉଁ ଉଚ୍ଚ ଶିକ୍ଷାର ବ୍ୟବସ୍ଥା କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମଧୁବାବୁ କଲିକତାରେ ସେ କେଉଁଥିରେ MA କରିଥିଲେ ବା ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ସାହିତ୍ୟ ଓ ଇଂରାଜୀରେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଧୁବାବୁ କଲିକତାରେ କେଉଁ ମହାବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ାଉଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଶ୍ରୀରାମପୁର କଲେଜରେ, ଶ୍ରୀରାମପୁର କଲେଜରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶ୍ରୀରାମପୁର କଲେଜରେ ମଧୁବାବୁ କେଉଁ ବିଷୟରେ ପଢ଼ାଉଥିଲେ ପିଲାମାନେ? ଦେଖ, ମଧୁବାବୁ ଇଂରାଜୀ, ଗଣିତ, ଭୂଗୋଳରେ ପଢ଼ାଉଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କଲିକତା ବିଶ୍ୱବିଦ୍ୟାଳୟରୁ ସେ କ'ଣ ହାସଲ କରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ସେ କଲିକତାରେ ପଢ଼ି ପିଲାମାନେ BL ହାସଲ କରିଥିଲେ, BL, BAL, ଠିକ୍ ଅଛି, BAL। ତ ପିଲାମାନେ ଦେଖ, ଗୋବିନ୍ଦ ବଲ୍ଲଭ କେଉଁଠାରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଲେ ପିଲାମାନେ? ପିତାମହୀ ବା ଯିଏ ଆମର ଜେଜେମା, ସେ ସବୁବେଳେ ଡରୁଥିଲେ ଯେ ଖ୍ରୀଷ୍ଟିଆନ ଧର୍ମ ହୋଇଯିବେ, ତେଣୁ କଟକର ଇଂରାଜୀ ବିଦ୍ୟାଳୟରେ ସେ ପଢ଼ିବାକୁ ବାରଣ କରିଥିଲେ। ପିଲାମାନେ ଦେଖ, ଗୋବିନ୍ଦ ବଲ୍ଲଭ ଓରଫ ଆମର ମଧୁବାବୁ ସିଏ କ'ଣ କରିଥିଲେ ନା କଲିକତା ଠାରେ ସେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ। ନେକ୍ସଟ କ୍ୱେଶ୍ଚନ୍, ଅମ୍ବିକା ପ୍ରସାଦର ପୁତ୍ର କନ୍ୟାର ଭରଣ ପୋଷଣ ଦାୟିତ୍ୱ କିଏ ନେଲେ ପିଲାମାନେ? ମଧୁବାବୁ, ମଧୁବାବୁ ହିଁ ତାଙ୍କର ସମସ୍ତ ଦାୟିତ୍ୱ ନେଲେ। ନେକ୍ସଟ କ୍ୱେଶ୍ଚନ୍, ମଧୁବାବୁର ଲେଖକ କିଏ? ଚିନ୍ତାମଣି ଆଚାର୍ଯ୍ୟ, ଯିଏକି 1891ରେ ଜନ୍ମ, 1997ରେ ମୃତ୍ୟୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଏ ହେଉଛି ଗୋପାଳ ବଲ୍ଲଭ, ଯିଏକି ମଧୁବାବୁଙ୍କର ସାନ ଭାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ମଧୁସୂଦନଙ୍କ ଜୀବନର ମୂଳ ମନ୍ତ୍ର କ'ଣ ଥିଲା? ପିଲାମାନେ ଦେଖ, ଜାତି ସଂଗଠନ କରିବା। ଜାତି ସଂଗଠନ ଅର୍ଥାତ୍ ସବୁ ଜାତିର ଲୋକ ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିବେ। ନେକ୍ସଟ କ୍ୱେଶ୍ଚନ୍, ମଧୁସୂଦନ ସ୍ଥାପନ କରିଥିବା ଜୋତା କାରଖାନାର ନାମ କ'ଣ? ଉତ୍କଳ ଟ୍ୟାନେରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଧୁସୂଦନ କେଉଁ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ? ପିଲାମାନେ, ମଧୁସୂଦନ ସେ ଜଣେ ତେଜସ୍ୱୀ ବକ୍ତା କେଉଁ ଭାଷାରେ? ଓଡ଼ିଆ ଏବଂ ଇଂରାଜୀ ଭାଷାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏକତ୍ରୀକରଣ ପ୍ରଥମ ଉଦ୍ୟମ କ'ଣ ଥିଲା ପିଲାମାନେ? ତ ପିଲାମାନେ ଦେଖ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଧୁବାବୁ କଲିକତା ଛାଡ଼ିବା ପରେ ନୈଶ ବିଦ୍ୟାଳୟ ଗୁଡ଼ିକର କ'ଣ ହେଲା? ଭାଙ୍ଗିଗଲା ପିଲାମାନେ। ଠିକ୍ ଅଛି। ସେଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ମଧୁବାବୁ କେଉଁ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରିଥିଲେ ପିଲାମାନେ? ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଆ କାଗଜପତ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ରାଜାଙ୍କ ନାମରେ ଗୋଟିଏ ବର୍ଷ ଗଣନା ହୁଏ ପିଲାମାନେ? ଠିକ୍ ଅଛି, ପୁରୀ ଗଜପତି ମହାରାଜଙ୍କ ନାମରେ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କିଏ ଓଡ଼ିଶାର ପ୍ରଥମ governor? Very very most important question, ଜାଣି ରଖିବା ଦରକାର। ଜନ୍ ହବାକ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲର୍ଡ଼ କର୍ଜନଙ୍କ ଆଦେଶରେ କେଉଁ ଅଞ୍ଚଳକୁ ଓଡ଼ିଶାରେ ମିଶାଇ ଦିଆଗଲା? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ସମ୍ବଲପୁରକୁ ଓଡ଼ିଶାରେ ମିଶାଇ ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍, ମଧୁବାବୁ ଶ୍ରାଦ୍ଧ ଦିବସ କେବେ ପାଳନ କରାଯାଏ? ଦେଖ ପିଲାମାନେ, ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ଫେବୃଆରୀ 14ରେ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ପିଲାମାନେ, ମଧୁବାବୁ ଆମେ ଜାଣିଛୁ, ମଧୁବାବୁ ଖ୍ରୀଷ୍ଟ ଧର୍ମ ହିଁ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମଧୁବାବୁ କେଉଁଥିପାଇଁ ନିରନ୍ତର ବ୍ୟାକୁଳ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଶ ଓ ଜାତିର ସର୍ବବିଧ ଉନ୍ନତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ମଧୁବାବୁଙ୍କ ଜୀବନର ଚିର ଲକ୍ଷ୍ୟ କ'ଣ ଥିଲା? ମାନେ ସବୁଦିନ କ'ଣ ଲକ୍ଷ୍ୟ ଥିଲା? ପିଲାମାନେ ଦେଖ, ଓଡ଼ିଆ କିପରି ଓଡ଼ିଶା ବାହାରେ ଦେଶ ବିଦେଶରେ ସମ୍ମାନିତ ହେବ। ଠିକ୍ ଅଛି। ଇଏ ଥିଲା ମଧୁବାବୁଙ୍କ ଜୀବନର ଏକ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଇଛି? ନେକ୍ସଟ କ୍ୱେଶ୍ଚନ୍, ୟାକୁ କୁହାଯାଏ ପିଲାମାନେ ସତ୍ୟଭାମାପୁର ଗ୍ରାମକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍ଥାନ ବିଶେଷରେ ଅବଦାନମାନଙ୍କୁ କ'ଣ କୁହାଯାଏ? ପିଲାମାନେ, ସ୍ଥାନ ବିଶେଷର ଅବଦାନକୁ ଓଝା କୁହାଯାଏ, ଓଝା। ଠିକ୍ ଅଛି, ଓଝା ହିଁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ତ ପିଲାମାନେ ଦେଖ, ଆମର ସମସ୍ତ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସ୍ କରିସାରିଛୁ। ପିଲାମାନେ, ଦୁଇଟି ଭିଡ଼ିଓକୁ ଭଲ ଭାବରେ ଦେଖିଦିଅନ୍ତୁ। ଗୋଟିଏ ଭିଡ଼ିଓରେ ତୁମେମାନେ ଦୁଇଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ କଭରେଜ୍ କରୁଛ ପିଲାମାନେ। ତ ଆସ ପିଲାମାନେ, ଏ ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ଏବଂ ଚ୍ୟାନେଲ୍ ଯଦି ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ପିଲାମାନେ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much. Thanks for watching this video.